ନିଜ ଜନ୍ମଦିନରେ ଓଡ଼ିଶାରେ ରେକର୍ଡ଼ ଭାଙ୍ଗିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ନୂଆ ରେକର୍ଡ଼। ଗୋଟିଏ ଦିନରେ ସଂଗ୍ରହ ହୋଇଛି 18,514 ୟୁନିଟ୍ ରକ୍ତ, ଯାହା ଓଡ଼ିଶାର ରକ୍ତ ସଂଗ୍ରହ କ୍ଷେତ୍ରରେ ଅଲ୍ ଓଡ଼ିଶା ରେକର୍ଡ଼ ବୋଲି କୁହାଯାଇଛି ବା ଜଣାପଡ଼ିଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ବିଜେଡ଼ି ସେବା ଦିବସ ଭାବେ ପାଳନ କରିଥିଲା। ଆଉ ଏଥିପାଇଁ ବିଜେଡ଼ି ଓ ଓଡ଼ିଶା ମୋ ପରିବାର ପକ୍ଷରୁ ରାଜ୍ୟରେ 112ଟି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଆଉ ଏଥିରେ ଗୋଟିଏ ଦିନରେ 18,514 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଥିରେ ବା ଏହି ରେକର୍ଡ଼କୁ କେନ୍ଦ୍ର ସରକାରଙ୍କୁ ଅବଗତ କରିଛି ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶା ମୋ ପରିବାର ବ୍ୟତୀତ ଆଉ କୌଣସି ସଂସ୍ଥା ଗୋଟିଏ ଦିନରେ ଏପରି ରେକର୍ଡ଼ ସଂଖ୍ୟାରେ ରକ୍ତ ସଂଗ୍ରହ କରିନଥିବା ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। କଟକ ଜିଲ୍ଲାରୁ ସର୍ବାଧିକ 2825 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା ବେଳେ ଯାଜପୁର ଜିଲ୍ଲାରୁ 1600 ଓ ବାଲେଶ୍ୱର ଜିଲ୍ଲାରୁ 1079 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ ରକ୍ତଦାନର ରେକର୍ଡ଼ ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କ ବିଶ୍ୱାସକୁ ପ୍ରତିଫଳିତ କରିଥିବା କହିଛି ବିଜେଡ଼ି।